ପରିଚୟ। ଗଣନ ସଂଖ୍ୟା କେମିତି ଚିହ୍ନଟ କରାଯାଏ ବା କେତେ ଅଙ୍କ ସାନ ବଡ଼ ସେ ବିଷୟରେ ଶିଖିଛ? ଶିଖେଇଲି, ବୁଝିପାରିଲ? ଯେମିତି ଆଉ ଭୁଲ କିଏ କରିବେନି। ହଉ, କହିଲ ଦେଖିଆ ରାଣୀ, ତିନି ଅଙ୍କ ସବୁଠୁ ବଡ଼ ସଂଖ୍ୟାଟା କେତେ? ହଁ, 999। କାହିଁ କହିଲୁ ତେଜସ୍ୱିନୀ, ତିନି ଅଙ୍କ ସବୁଠୁ ସାନ ସଂଖ୍ୟାଟା କେତେ? ତିନି ଅଙ୍କ ହେଇଥିବ ଆଉ ସବୁଠୁ ସାନ। Right answer. କାହିଁ ମଲ୍ଲିକ କହିଲୁ? ଭୁଲ କରୁନୁ, ଆଉ କିଏ ବି ଭୁଲ କରିବେନି, ଶିଖେଇ ଦେଇଛି। କହିଲେ ଦେଖିଆ, ପାଞ୍ଚ ଅଙ୍କ ହେଇଥିବ, ସବୁଠୁ ବଡ଼ ସଂଖ୍ୟା ହେଇଥିବ। ଏଇ ପାଞ୍ଚ ଅଙ୍କ ହେଇଥିବ, ସବୁଠୁ ବଡ଼, କଣ କହିଥିଲି?
ବଡ଼ ସଂଖ୍ୟା।
ହଁ, ଆଦ୍ୟାଶା କହିଲୁ। ସେମିତି କହିବା ଦରକାର ନାହିଁ, ମୁଁ ଯେମିତି ଶିଖେଇଛି ସେମିତି କହ ସେଇଟା ତ।
ପାଞ୍ଚ ଅଙ୍କ।
ହଁ।
ନଅଟା ଚାରିଟା।
ପାଞ୍ଚ ଅଙ୍କ ଥିଲେ ଚାରିଟା ନଅ କେମିତି ହେଲା?
ପାଞ୍ଚଟା ନଅ।
ହଁ, ବଡ଼ ସଂଖ୍ୟା ବୋଇଲେ ପାଞ୍ଚଟା ନଅ। ଯେତେ ଅଙ୍କ କହିଲି ସେତେଟା। ହଁ, କହ।
9 ଲକ୍ଷ।
9 ଲକ୍ଷ କି ଦେଲା? ପାଞ୍ଚଟା ହେଲେ ଲକ୍ଷ ଆଇଲା କି? ଅୟୁତ।
ଅୟୁତ, ହଁ।
ଅୟୁତ।
9,000।
ହଁ।
999।
ହଁ, ବସେ। କାହିଁ ଆଉ କିଏ କହିଲି? ଆଦିତ୍ୟ ଗତି, ଚାରି ଅଙ୍କ ଦିଅ, ସବୁଠୁ ସାନ ସଂଖ୍ୟା।
1000।
ହଁ, ସୁନା ପିଲା। ଶିବାନୀ ଗତି, ସାତ ଅଙ୍କ ଦିଅ, ସବୁଠୁ ବଡ଼ ସଂଖ୍ୟା ହେଇଥିବ।
ନଅରେ ସାତଟା ନଅ, ନଅରେ ସାତ।
ନଅରେ ସାତଟା ନୁହେଁ, ସାତ ଅଙ୍କ ସବୁଠୁ ବଡ଼ ସଂଖ୍ୟା।
ନଅଟା ସାତ।
ନଅଟା ସାତ ନା ସାତଟା ନଅ? ସାତଟା ନଅ ଶିଖେଇଲି ପରା। ସବୁଠୁ ବଡ଼ ହେଇଥିବ ବୋଲେ ନଅ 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 ନଅ, ଯେତେ ଅଙ୍କ କହୁଥିବ ସେତେଟା ଅଙ୍କ ଗଣିଦେବ। ସେମାନେ ଗଣି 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 ଖାତାରେ ପକେଇବ ନାଇଁ। ହଉ, ଏବେ ସାନ କହୁଛି। ଏକ ଅଙ୍କ ହେଇଥିବ, ସବୁଠୁ ବଡ଼ ସଂଖ୍ୟା। ଏକ ଅଙ୍କ ହେଇଥିବ, ସବୁଠୁ ବଡ଼। ନଅ। ଦୁଇ ଅଙ୍କ ହେଇଥିବ, ସବୁଠୁ ବଡ଼। 99। ତିନି ଅଙ୍କ ହେଇଥିବ, ସବୁଠୁ ବଡ଼। ତିନି ଅଙ୍କ ହେଇଥିବ, ସବୁଠୁ ବଡ଼, 999। Right answer. କାଇଁ ଏବେ କହିଲ, ଦି ଅଙ୍କିଆ ସଂଖ୍ୟା କେତେଟା ଅଛି? କାଇଁ କହିଲ, ଏକ ଅଙ୍କ ସଂଖ୍ୟା କେତେଟା ଅଛି? ନଅଟା। କାଇଁ କହିଲ, ତିନି ଅଙ୍କିଆ ସଂଖ୍ୟା କେତେଟା ଅଛି? 900। ରାଣୀଟା ମୁଁ ଜାଣିଛି, ରାଣୀ ଏକା ଭଲ ବୁଝୁଛି ସେ ଭିତରୁ। ସାଇରାମ ବୁଝୁଛି, ଆଦିତ୍ୟ ବୁଝୁଛି, ଆଦ୍ୟାଶା ବୁଝୁଛି, ଶିବାନୀ ଟିକେ ଟିକେ ବୁଝୁଛି। ହଁ, ହଉ, ଚାରି ଅଙ୍କ ସଂଖ୍ୟା କେତେଟା ଅଛି? 9000। କଣ କହିଥିଲି? ଯେତେ ସଂଖ୍ୟା ପଚାରିଲା କେତେଟା ଅଛି, ପ୍ରଥମେ ନଅ ପକେଇଦବ, ନଅରେ ଆଉ ଗୋଟେ ସଂଖ୍ୟା ଛାଡ଼ିବ ନା। ଚାରି ଅଙ୍କ ପଚାରିଲି ବୋଇଲେ ନଅ ପକେଇଦେଲା, ଆଉ ତିନିଟା ଶୂନ୍ୟ, ଚାରି ଅଙ୍କ ହେଇଗଲା 9000। ଚାରି ଅଙ୍କିଆ ସଂଖ୍ୟା କେତେଟା ନା ନଅରେ ତିନିଟା ଶୂନ୍ୟ ବୋଇଲେ 9000। 9000ଟା ସଂଖ୍ୟା ଅଛି। ଏରା ସବୁ କଣ ଆମେ ଦେଖୁଛୁ? ଏରା ସବୁ ଗଣନ ସଂଖ୍ୟା। ଏରା ସବୁ ଗଣନ। ତମେ କିଏ ପଚାରିବା ବୋଇଲେ ଗଣନ ସଂଖ୍ୟାର ସବୁଠୁ ବଡ ଅଛି? ନାଇଁ, ଗଣନ ସଂଖ୍ୟାର ବଡ ନାଇଁ। କଣ ଅଛି? ଅସଂଖ୍ୟ। କାରଣ ଯେତେ ସଂଖ୍ୟା ମଧ୍ୟ କହିବା, ତାଠୁ ଆହୁରି ଗୋଟେ ଉପରକୁ ଥିବ। ନାଇଁ, ଏକ ମିଶେଇ ଦେବା ତାହେଲେ ଆହୁରି ଗୋଟେ। ମନେକର କିଏ କହିବ, ଆଜ୍ଞା କୋଟିଏ, ମୋ ପାଖରେ କୋଟିଏ ଟଙ୍କା ଅଛି, ସବୁଠୁ ବେଶୀ ଟଙ୍କା ହେଇଗଲା କି ନାହିଁ? କିନ୍ତୁ ତମେ କହିବ ସବୁଠୁ ବଡ ହେଇଗଲା। ନାଇଁ, କୋଟିଏରେ ଆଉ ଟିକେ ଟଙ୍କାଟେ ମିଶେଇ ଦେବା ବୋଲେ କୋଟିଏ ଏକ ହେଇଯିବ କି ନାହିଁ? ବସ, କୋଟିଏ ଏକ ହେଇଯିବ, ବସ। ସେମିତି ଏବେ ଆଉ ଥରେ କୁହ, ବସେ। ସେମିତି ଦି ଅଙ୍କିଆ ସଂଖ୍ୟା ଏବେ ତମେ ଆସିଲ ନୁହେଁ, ଦି ଅଙ୍କିଆ ସଂଖ୍ୟା କେତେଟା ଅଛି କହିଲ? ଦି ଅଙ୍କିଆ ସଂଖ୍ୟା ଥିବ କେତେଟା? ଶୂନ୍ୟ ପିଲା, 90ଟା। ପ୍ରିୟା କହିଲୁ, ତିନି ଅଙ୍କିଆ ସଂଖ୍ୟା କେତେଟା ଅଛି? ନା, ନଅ କହିଦେଲା। ହଁ, ତିନି ଅଙ୍କିଆ ସଂଖ୍ୟା 900 କହିଲୁ। ରାଖୀ, ଚାରି ଅଙ୍କିଆ ସଂଖ୍ୟା କେତେଟା ଅଛି? ହଁ, କାଇଁ କହିଲୁ ସାଇରାମ, ପାଞ୍ଚ ଅଙ୍କିଆ ସଂଖ୍ୟା ସବୁଠୁ ବଡ଼? ପାଞ୍ଚ ଅଙ୍କ ହେଇଥିବ ଆଉ ସବୁଠୁ ବଡ଼ ହେଇଥିବ। ଭୁଲ। ହଁ, ସୁନା ପିଲା।
5ଟା 9, 5 ଅଙ୍କ। ମୁଁ କହିଲି ପରା, 5 ଅଙ୍କ ବଡ଼ କଥାଟା ଉଠିଲା ବୋଲେ ସେତୁଟା 9 ପକେଇବ। କାହିଁ ତେଜସ୍ୱିନୀ କହିଲୁ, 7 ଅଙ୍କ ହେଇଥିବ ସବୁଠୁ ସାନ ସଂଖ୍ୟା ହେଇଥିବ। 7 ଅଙ୍କ ହେଇଥିବ ଆଉ ସବୁଠୁ ସାନ ହେଇଥିବ। ହଁ, ରାଖୀ କହିଲା ଏକରେ ଏକ ପ୍ରଥମେ ପକେଇଦବ, ତାପରେ ଛଅଟା ଶୂନ। କହିଲି ପରା, ମୂଳରୁ କହିଲି। ମନେକର ଏକ ଅଙ୍କ ସବୁଠୁ ବଡ଼ କୋଉଟା ପିଉ? ଏକ ଅଙ୍କ ସବୁଠୁ ବଡ଼ କୋଉଟା? ଏକ। ସେମିତି ଏକ ଅଙ୍କ, ଏକ ଅଙ୍କ ସବୁଠୁ ସାନ କୋଉଟା? ଏକ। ଏକ ଅଙ୍କ, ଦି ଅଙ୍କ ସବୁଠୁ ସାନ କୋଉଟା? ଏକରେ ଗୋଟେ ଶୂନ ପକେଇଦବ, 10 ହେଇଗଲା। ଦି ଅଙ୍କ ସବୁଠୁ, ତିନି ଅଙ୍କ ସବୁଠୁ ସାନ, ଏକରେ ଦିଟା ଶୂନ, ଏକରେ ଦିଟା ଶୂନ, 100। ସେମିତି ଚାରି ଅଙ୍କ ସବୁଠୁ ସାନ, ଏକରେ ତିନିଟା ଶୂନ। ପାଞ୍ଚ ଅଙ୍କ ସବୁଠୁ ସାନ, ଏକରେ ଚାରିଟା ଶୂନ। ଛଅ ଅଙ୍କ ସବୁଠୁ ସାନ, ଏକରେ ପାଞ୍ଚଟା ଶୂନ। ସାତ ଅଙ୍କ ସବୁଠୁ ସାନ ତତେ ପଚାରିଥିଲି, ଏକରେ ଛଅଟା ଶୂନ। ଆଉ କହିପାରୁନୁ। ସେମିତି ସାତ ଅଙ୍କ ସବୁଠୁ ବଡ଼ ରାଣୀ? ସାତଟା ନଅ। ଏଇ ରାଣୀ ଆଜ୍ଞା ସବୁଠୁ ଭଲ ବୁଝୁଛି। କହ, ଚାରି ଅଙ୍କ ସବୁଠୁ ବଡ଼? ହଁ, ସାଇ ବୁଝିଦେଲା। ଆଦ୍ୟାସ କହ, ନଅ ଅଙ୍କ ସବୁଠୁ ବଡ଼। ନଅଟା ଅଙ୍କ ସବୁଠୁ ବଡ଼, ନଅଟା ନଅ ହେଲା। ଆଦ୍ୟା ଆଦିତ୍ୟ କହ, 12 ଅଙ୍କ ଏତେ ସବୁଠୁ ବଡ଼? 12ଟା ନଅ, ସହଜ ନାଇଁ? ସେମିତି ପ୍ରିୟା କହ, ସାତ ଅଙ୍କ ହେଇଥିବ ସବୁଠୁ ସାନ। ହଁ, ପ୍ରିୟା ବି ଶୂନ ଥିଲା, ଏକରେ ଛଅଟା ଶୂନ କହିବ। ପ୍ରିୟ କହ, ପାଞ୍ଚ ଅଙ୍କ ହେଇଥିବ ସବୁଠୁ ସାନ। ଏକରେ ଚାରିଟା ଶୂନ। ହଁ। ଆଦ୍ୟାଶା ତୁ କହ, ଇଏ କହ। ହଁ, ରଶ୍ମି କହିଲୁ, ରଶ୍ମି, ଆଠ ଅଙ୍କ ହେଇଥିବ, ଆଠ ଅଙ୍କିଆ କେତେଟା ସଂଖ୍ୟା ଅଛି?
ଆଠ ଅଙ୍କିଆ କେତେଟା ଅଛି? ନଅରେ ସାତଟା ଶୂନ।
ହଁ, ସୁନା ପିଲା, ସିଏ ସବୁଠୁ ଭଲ ବୁଝୁଛି। ହଁ, ଓକେ। ତୁ କତି ଶିବାନୀ, ପାଞ୍ଚ ଅଙ୍କ କେତେଟା ସଂଖ୍ୟା ଅଛି? କହିଲୁ। 900। ନା, ପାଞ୍ଚ ଅଙ୍କ କେତେଟା ସଂଖ୍ୟା ଅଛି? ପାଞ୍ଚ ଅଙ୍କିଆ ବୋଲେ ପାଞ୍ଚ ଅଙ୍କିଆରେ ପ୍ରଥମେ ନଅ ପକେଇଦବ, ତାପରେ ଚାରିଟା ଶୂନ ପକେଇଦବ। ହଁ, ଗଣନ ସଂଖ୍ୟା ବିଷୟରେ ବୁଝିଲ ଏଥର? ସମସ୍ତେ ଏଟାକୁ ପ୍ରାକ୍ଟିସ କରିବ, ହେଲା? ଓକେ, ଏଇଟା ଟ୍ରିକ୍। ଆମେ ଗଣିବା ଅପେକ୍ଷା ଟ୍ରିକ୍ ଶିଖିବାକୁ ପଡ଼ିବ। କାହିଁ କହିଲ? ଏବେ ଆଉ ଟିକେ ତଳକୁ ଯିବି। ଦି ଅଙ୍କିଆ, ଗୋଟେ ଦି ଅଙ୍କିଆ ସଂଖ୍ୟା କହିଲୁ ମଲ୍ଲିକ। 59। ଆଚ୍ଛା, ଏକକ ଘରେ ପାଞ୍ଚ ଥାଇକି ଗୋଟେ ଦି ଅଙ୍କିଆ ସଂଖ୍ୟାରେ କହିଲୁ ଆଦ୍ୟାଶା। ଦି ଅଙ୍କିଆ।
25।
ସୁନା ପିଲା, ବସ। ତୁ କହିଲୁ, ଏକ ଘରେ ନଅ ଥାଇକି ଗୋଟେ ଦି ଅଙ୍କିଆ ସଂଖ୍ୟା କହିଲୁ। କହିଲୁ, ଦଶକ ଘରେ ତିନି ଥାଇକି ଗୋଟେ ଦି ଅଙ୍କିଆ ସଂଖ୍ୟା। କାହିଁ କହିଲୁ, ଶତକ ଘରେ ପାଞ୍ଚ ଥାଇକି ଗୋଟେ ତିନି ଅଙ୍କିଆ ସଂଖ୍ୟା। ହଁ, କାହିଁ ପ୍ରିୟା କହିଲୁ, ଶତକ ଘରେ ଦୁଇ ଥାଇକି ଗୋଟେ ତିନି ଅଙ୍କିଆ ସଂଖ୍ୟା। ଶତକ ଘରେ ଦୁଇ ଥାଇକି ଗୋଟେ ତିନି ଅଙ୍କିଆ ସଂଖ୍ୟା। ଶତକ ଘରେ ଦୁଇ ଥାଇକି ତିନି ଅଙ୍କିଆ ସଂଖ୍ୟା। ଶତକ ଘରେ ତିନି ଥିବ।
ଦୁଇ।
ତୁ କହିଲୁ।
ଦୁଇ।
ରଶ୍ମି କହ, ଶତକ ଘରେ ତିନି।
225।
ଆଁ?
225।
ଶତକ ଘରେ ତିନି ଥାଇକିରି ତିନି ଅଙ୍କିଆ ସଂଖ୍ୟା।
333। 333।
333। ଓକେ, ଶତକ ଘରେ ହେଲେ ଏକ, ଦଶ, ଶହ। ଆଦିତ୍ୟ କହିଲୁ, ଶତକ ଘରେ ପାଞ୍ଚ ଥାଇକି ଗୋଟେ ତିନି ଅଙ୍କିଆ ସଂଖ୍ୟା। Right answer. Okay, ଏଥର ବୁଝିଲ? ଭଲକି ପ୍ରାକ୍ଟିସ କରିବ। ଟିକେ ଟିକେ କାହାର କାହାର ଭୁଲ ଅଛି, କାଲିକା ଭଲକି ପାଠ ପଢ଼ିବ। ଓକେ, ରଖିଦିଅ।